अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣମାନଙ୍କ ନାଁରେ ପୂଜା ଆଳତି କରି ପ୍ରସାଦ ଆଣିଛି। ପୁରା ପରିବାର ନାଁରେ ପୂଜା କରିଛି।
ପୁରୋହିତ, ଆପଣଙ୍କର ଏ ଭଲ ପାଇବା ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ନା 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 ନା, ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆମ ମନ୍ଦିର ପାଇଁ, ଆମ ପାଇଁ ବହୁତ କିଛି କରିଛନ୍ତି, ତା ତୁଳନାରେ ଏବେ ତ କିଛି ନୁହେଁ। ଏଇ ନିଅନ୍ତୁ, ପ୍ରସାଦ ନିଅନ୍ତୁ। ଗୋଟେ ମିନିଟ୍। ଏ ଘରର ମହାଲକ୍ଷ୍ମୀ ଡାକନ୍ତୁ, ମୁଁ ତାଙ୍କ ହାତରେ ଏ ପ୍ରସାଦ ଦେବି। ତାଙ୍କ ହାତରେ ଏ ପ୍ରସାଦ ଦେଲେ ଏ ଘରର ମଙ୍ଗଳ ହେବ।
ଅପା, ଆମ ଘରର ମହାଲକ୍ଷ୍ମୀ ପୁଣି କିଏ?
ମୋ ଛଡ଼ା ଆଉ କିଏ? ତମେ ଆଉ ଲକ୍ଷ୍ମୀ ହେଲ ଏ ଘରର ଲକ୍ଷ୍ମୀ, କିନ୍ତୁ ମୁଁ ହେଲି ମହାଲକ୍ଷ୍ମୀ।
ତୁ ଏତେ ଭାବୁଛୁ କ'ଣ ଅଭି? ଏ ଘରର ମହାଲକ୍ଷ୍ମୀ ତ ତୋ ସ୍ତ୍ରୀ, ମୋ ବୋହୂ ମାନିନୀ। ଡାକ ତାକୁ।
ସାର୍, ମ୍ୟାଡ଼ମକୁ ଡାକନ୍ତୁ। ଥରେ ମାନିନୀ ମ୍ୟାଡ଼ମଙ୍କ ନାଁ ନିଅନ୍ତୁ, ମ୍ୟାଡ଼ମ ସବୁ ଦୁଃଖ କଷ୍ଟ ଭୁଲିଯିବେ, ସବୁ ପୁଣି ଠିକ୍ ହେଇଯିବ। କୁହନ୍ତୁ ସାର୍, ମାନିନୀ ମ୍ୟାଡ଼ମଙ୍କ ନାଁ କୁହନ୍ତୁ। କୁହନ୍ତୁ ସାର୍, କୁହନ୍ତୁ।
ଅପା, ଏଜି ଯଦି ଶାଶୁମାଙ୍କୁ ଡାକନ୍ତି ତାହେଲେ?
ସେମିତି କେବେ ବି ହବନି। ମୁଁ କ'ଣ ସେ କଥା ଏ ଯେ ବହୁତ ଭଲ ଭାବରେ ଜାଣିଛନ୍ତି। ଏ ଘରର ଦାୟିତ୍ୱ ଭଲ ଭାବରେ ତୁଲେଇବାର ଯୋଗ୍ୟତା କେବଳ ମୋର ଅଛି।
ଦେଖିବୁ, ମୋ ପୁଅ ତୋ ନାଁ ହିଁ ନବ।
କୁହନ୍ତୁ, ଏ ପ୍ରସାଦ ମୁଁ କାହା ହାତରେ ଦେବି? ଏ ଘରର ମହାଲକ୍ଷ୍ମୀ କିଏ?
ପୁରୋହିତେ, ଏ ଘରର ମହାଲକ୍ଷ୍ମୀ କିଏ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଏ ଘରର ମାଲିକାଣୀ ହେଉଛି ମୁଁ, ଅଭିମନ୍ୟୁ ଜୟଶଙ୍କରଙ୍କର ସ୍ତ୍ରୀ ମୁଁ। ମୋ ତିନି ବୋହୂଙ୍କର ଶାଶୁ ହେଉଛି ମୁଁ। ସୋ ଏ ଘରର ମହାଲକ୍ଷ୍ମୀ ଅମ୍ବିକା।
ଅପା, ଇଏ ତ ବାଉନ୍ସର ବଲରେ ବି ଛକ୍କା ମାରିଦେଲା।
ଅମ୍ବିକା, ମୁଁ ତମ ଶାଶୁ କହୁଛି, ଆସ ଆଉ ପ୍ରସାଦ ନିଅ।
ଆସ।
ଅମ୍ବିକା।
ଆଚ୍ଛା ମା, ପୁରୋହିତ ଯେତେବେଳେ ଘରର ଲକ୍ଷ୍ମୀକୁ ଡାକ ବୋଲି କହିଲେ, ସେତେବେଳେ ମୋ ଅଭିର ତୋ ନାଁ ଡାକିବା ଉଚିତ ଥିଲା। ହେଲେ ତୁ ସେତେବେଳେ ମଝିରେ ପଶି ଅମ୍ବିକା ନାଁ କ'ଣ ପାଇଁ କହିଲୁ?
ମା, ମୁଁ ଏ ଘରର ମାଲିକାଣୀ ବୋଲି ଏ ଯେ ସମସ୍ତଙ୍କ ଆଗରେ କହିଛନ୍ତି, ଆଉ ଏ କଥାକୁ ଆପଣ ବି ମାନୁଛନ୍ତି। ମୁଁ ଏ ଘରର ବୋହୂ, ଆଉ ମୁଁ ଯଦି ଅମ୍ବିକାଙ୍କୁ ମୋ ଘରର ଲକ୍ଷ୍ମୀ ବୋଲି କହିଲି, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି ଆପଣ କୁହନ୍ତୁ? ତା ଛଡ଼ା ଏ ଘରେ ମୋ ଜାଗା କେହି ବି ନେଇପାରିବେନି, ଏକଥା ମୁଁ ଜାଣିଛି। ଦାୟିତ୍ୱ ତୁଲେଇବାରେ, ବୁଦ୍ଧି, ବିବେକ, ଜ୍ଞାନ ଆଉ କାମରେ ଅମ୍ବିକା ପରଫେକ୍ଟ। ସେଇଥିପାଇଁ ମୁଁ ତାଙ୍କ ନାଁ କହିଲି। ମା, ଏବେ ଆପଣ କୁହନ୍ତୁ, ମୁଁ କ'ଣ କିଛି ଭୁଲ ନିଷ୍ପତ୍ତି ନେଲି କି?
ନାଇଁ ମା, ମୁଁ ପୁରାପୁରି ବୁଝିଗଲି। ତୁ ଯାହା କଲୁ ଏକଦମ ଠିକ୍ କଲୁ।
ବୁଝିଲୁ ମା, ତମେ ଦି ଜଣ ସବୁବେଳେ ଅନ୍ୟମାନଙ୍କୁ ଭଲ ପାଇବା ଆଉ ସ୍ନେହ ସମ୍ମାନ ଦବା ଶିଖିଛ। ତୋର ଏଇ ଗୁଣ ନା ମତେ ବହୁତ ଭଲ ଲାଗେ।
ତାହେଲେ ଆପଣ ଏବେ ଆରାମରେ ନିଶ୍ଚିନ୍ତ ହେଇକି ରୁହନ୍ତୁ, ବେଶୀ ଆଉ ଚିନ୍ତା କରନ୍ତୁନି। ହଉ ମା, ମୁଁ ଆସୁଛି।
ଆଚ୍ଛା ହଉ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କ'ଣ ହେଲା ତମର? କ'ଣ ପାଇଁ ମୋତେ ଅଟକେଇଲ?
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରେମର ପ୍ରଥମ ଅତିଥି। ନା ମାନେ କଥା କ'ଣ କି, ମୁଁ କହୁଛି ଆପଣଙ୍କ ଭଲ ପାଇବା ହେଉଛି ମୋର, ଆପଣଙ୍କ ଫ୍ରେଣ୍ଡସିପ୍ ବି ମୋର, ଆପଣଙ୍କ ହୃଦୟ ବି ମୋର। କହିବାକୁ ଗଲେ ଅଭିମନ୍ୟୁ ଜୟଶଙ୍କରଙ୍କର ପୁରା ଲାଇଫ୍ ହେଉଛି ମୋର।
ହେଲା, ସରିଲା କଥା, ସରିଲା ତ? ଏବେ ରାସ୍ତା ଛାଡ଼।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆଚ୍ଛା, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ ଯେ? ଆପଣ ବି ତ ତାଙ୍କ ନାଁ ହିଁ କହିଥାନ୍ତେ ନା।
ହୁଁ।
ବାସ୍, ସେଇଥିପାଇଁ ତ ମୁଁ ବି ଅମ୍ବିକାଙ୍କ ନାଁ କହିଲି। ଶୁଣନ୍ତୁ, ଆପଣଙ୍କ ମନରେ ଯାହା ଅଛି ମୋ ମନରେ ବି ସେମ୍ ଟୁ ସେମ୍ ସେଇଆ ଅଛି। ସେଇଥିପାଇଁ ତ ଆମେ ଦି ଜଣ ମେଡ୍ ଫର୍ ଇଚ୍ ଅଦର।
ମାନିନି।
ଟିକେ ସ୍ନେହରେ ଡାକନ୍ତୁ ନା, ମୁଁ ତ ପୁରା ଏଇଠି ଫ୍ଲାଟ୍ ହେଇଯିବି। ଆଚ୍ଛା ବୁଝିଲି, ଆଖିରେ ଆଖି ମିଶେଇକି ଦେଖିଲେ ଲଭ୍ ହେଇଯିବ, ଆପଣ ଏଇଆ ଭାବୁଛନ୍ତି ନା? ଦେଖିଲେ ତ, ଏଇଟା ବି ମୁଁ ଜାଣିଗଲି। ଠିକ୍ ଅଛି ଠିକ୍ ଅଛି, ମୁଁ ଆଉ ଆପଣଙ୍କୁ ବେଶୀ ହଇରାଣ କରିବିନି। ଯେତେ ହେଲେ ବି ଆପଣ ମୋ ହିରୋ ନା, ଆପଣଙ୍କ ପାଇଁ ମୋ ମନରେ ବହୁତ ଭଲ ପାଇବା ଅଛି। ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ। ରୁହନ୍ତୁ। ଦିନେ ନା ଦିନେ ସତ କ'ଣ ଆପଣ ଜାଣିବେ ଯେ ସତକୁ ଲୁଚେଇବାକୁ ଚେଷ୍ଟା କରାଯାଇପାରେ, ହେଲେ ସତ କେବେ ବି ଲୁଚିକି ରହେ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।